ନିଜେ ବଞ୍ଚିବାକୁ ହବ। କେତେ ଲୁହ ଦେଲୁ ନାହିଁ କହ ଅଭାବୀ ମଣିଷ ଆଉ କେତେ ସହିବ? କେତେ ଲୁହ ଦେଲୁ ନାହିଁ କହ ଅଭାବୀ ମଣିଷ ଆଉ କେତେ ସହିବ?
ଅଭିଶାପ ଦେଲ ନାନୀ। ପଙ୍କିନୀ ବେଶ୍ୟା, ତୁ କେବେ କାହାର ଭଉଣୀ ନ ପାରୁ, କୋଉ ବାପାର ଝିଅ ନ ପାରୁ, କୋଉ ମାର ବି ଝିଅ ନ ପାରୁ। ବାହାରି ଯା, ବାହାରି ଯା ଏ ଘରୁ।
ଯିବି ବାବୁ, ଏତେ ମାଡ଼ ଗାଳି ଖାଇସାରିବା ପରେ ଏଠି ମୁଁ ଆଉ ରହିବିନି। ହେଲେ ଯିବା ପୂର୍ବରୁ ବିକାଶଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତରଟା ମୁଁ ପାଇକି ଯିବି। କୁହ ବିକାଶ ଦାସ, କୁହ ମତେ, କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାପା, ପ୍ରିୟା, କି ଫାର୍ସ ଚାଲିଛି ଏଠି? ଘରେ ଗେଷ୍ଟ ମାନେ ଅଛନ୍ତି। ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋ ନବବିବାହିତା ସ୍ତ୍ରୀ, ଏସବୁ କଥା ଶୁଣିଲେ ସେ ଘରେ ରହିବ ତ?
କୁହ ବିକାଶ ଦାସ, ଜବାବ ଦିଅ ମତେ। କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ବାହା ହବ ବୋଲି କହି ଆଉ କାହା ହାତ କରିଦେଲ? କାହିଁକି ମୋ ପେଟରେ ବଢୁଥିବା 3 ମାସର ଛୁଆଟାକୁ ନଷ୍ଟ କରିଦେବାକୁ କହିଲ? କୁହ ମତେ, ଜବାବ ଦିଅ ମତେ। ବାପା, ଏଇଟା ମାଂସ ମାଟିରେ ମିଶେଇ ଦବ।
କହୁଛୁ କଣ? ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ଏଇ, କାଇଁ ଛାଡ଼ିଛୁ? ବାହାର, ବାହାର ଘରୁ, ବାହାର। ଯିବି, ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବକୁ ସବୁ ସତ କଥା ଗୁଡାକ ଜଣେଇ ଦେଇକି ଯିବି।
କଣ କହିଲୁ? ସତ କହିବୁ? ମୋ ସଂସାର ଭାଙ୍ଗିବୁ? You!
ବାହାର ଶୀଘ୍ର। ସତ କଥା କହିଦେଇକି ଯିବି। ମୁଁ ଏକୁଟିଆ ବୋଲି ଆଜି ସମସ୍ତେ ମତେ ମାଡ଼ ମାରି ତଡ଼ି ଦଉଛନ୍ତି। ହେଲେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମ ମାନଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। ଲଢ଼ିବି ମୁଁ ତମ ଭଳି ବଡ଼ଲୋକ ମାନଙ୍କର ଅହଙ୍କାର ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ ତମ ଭଳି ଘୋଡ଼ା ହାତୀ ମାନଙ୍କ ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ।
ଲୁହର ନଈରେ କରିଛି ଘର, ଝଡ଼ ବତାସକୁ ତାର ପ୍ରୀତି ଡର। ଲୁହର ନଈରେ କରିଛି ଘର, ଝଡ଼ ବତାସକୁ ତାର ପ୍ରୀତି ଡର। ମଣିଷ ଜୀବନ ସେ ତ କଣ୍ଟେଇ, ସମୟ କେବେ ତାକୁ ଦିଏ ଘଟେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। କେତେ ଲୁହ ଦେଲୁ ନାହିଁ କହ ଅଭାବୀ ମଣିଷ ଆଉ କେତେ ସହିବ? କେତେ ଲୁହ ଦେଲୁ ନାହିଁ କହ ଅଭାବୀ ମଣିଷ ଆଉ କେତେ ସହିବ?
ଅଭିଶାପ ଦେଲ ନାନୀ। ପଙ୍କିନୀ ବେଶ୍ୟା, ତୁ କେବେ କାହାର ଭଉଣୀ ନ ପାରୁ, କୋଉ ବାପାର ଝିଅ ନ ପାରୁ, କୋଉ ମାର ବି ଝିଅ ନ ପାରୁ। ବାହାରି ଯା, ବାହାରି ଯା ଏ ଘରୁ।
ଯିବି ବାବୁ, ଏତେ ମାଡ଼ ଗାଳି ଖାଇସାରିବା ପରେ ଏଠି ମୁଁ ଆଉ ରହିବିନି। ହେଲେ ଯିବା ପୂର୍ବରୁ ବିକାଶଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତରଟା ମୁଁ ପାଇକି ଯିବି। କୁହ ବିକାଶ ଦାସ, କୁହ ମତେ, କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାପା, ପ୍ରିୟା, କି ଫାର୍ସ ଚାଲିଛି ଏଠି? ଘରେ ଗେଷ୍ଟ ମାନେ ଅଛନ୍ତି। ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ?
ତାପରେ ଘରେ ମୋ ନବବିବାହିତା ସ୍ତ୍ରୀ ଏସବୁ କଥା ଶୁଣିଲେ ସେ ଘରେ ରହିବ ତ?
କୁହ ବିକାଶ ଦାସ, ଜବାବ ଦିଅ ମତେ। କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ବାହା ହବ ବୋଲି କହି ଆଉ କାହା ସହିତ କରିଦେଲ? କାହିଁକି ମୋ ପେଟରେ ବଢୁଥିବା 3 ମାସର ଛୁଆଟାକୁ ନଷ୍ଟ କରିଦେବାକୁ କହିଲ? କୁହ ମତେ, ଜବାବ ଦିଅ ମତେ। ବାପା, ଏଇଟା ମାନ ସମ୍ମାନ ମାଟିରେ ମିଶେଇ ଦବ।
କହୁଛୁ କଣ? ଏଇଟାକୁ ତଣ୍ଟିଆ ମାରି ଘରୁ ବାହାର କରିଦେ।
ଏଇ, କାହିଁ ଛାଡ଼ିଛି? ବାହାର, ବାହାର ଘରୁ, ବାହାର। ଯିବି, ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବକୁ ସବୁ ସତ କଥା ଗୁଡାକ ଜଣେଇ ଦେଇକି ଯିବି।
କଣ କହିଲୁ? ସତ କହିବୁ, ମୋ ସଂସାର ଭାଙ୍ଗିବୁ? You!
ବାହାର ଶୀଘ୍ର। ସତ କଥା କହିଦେଇକି ଯିବି। ମୁଁ ଏକୁଟିଆ ବୋଲି ଆଜି ସମସ୍ତେ ମତେ ମାଡ଼ ମାରି ତଡ଼ି ଦଉଛନ୍ତି। ହେଲେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମ ମାନଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। ଲଢ଼ିବି ମୁଁ ତମ ଭଳି ବଡ଼ଲୋକ ମାନଙ୍କର ଅହଙ୍କାର ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ ତମ ଭଳି ଘୋଡ଼ା ହାତୀ ମାନଙ୍କ ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ।
ଲୁହର ନଈରେ କରିଛି ଘର, ଝଡ଼ ବତାସକୁ ତାର ପ୍ରୀତି ଡର। ଲୁହର ନଈରେ କରିଛି ଘର, ଝଡ଼ ବତାସକୁ ତାର ପ୍ରୀତି ଡର। ମଣିଷ ଜୀବନ ସେ କଣ୍ଢେଇ, ସମୟ କେବେ ତାକୁ ଦିଏ ଘୋଟେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ।